ହେ ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତୁମମାନଙ୍କର 10th କ୍ଲାସ୍ର ସାହିତ୍ୟର F1 ପାଇଁ ଯେଉଁ ଥିଲା ବା ପିଲାମାନେ ଇଣ୍ଟରନାଲ୍ ଆସେସମେଣ୍ଟ 1, ସେଇଟା ପାଇଁ ଅଲରେଡ଼ି ଅପଲୋଡ଼ କରାହେଇଥିଲା। ତଥାପି ମଧ୍ୟ କିଛି ପିଲା ବହୁତ ହି ମାନେ କମେଣ୍ଟ କରୁଥିଲେ ଯେ ସାର୍, ଆଉ ଗୋଟେ ଭିଡ଼ିଓ ଆଣନ୍ତୁ, ଆଉ ଥରେ ଭିଡ଼ିଓ ଆଣନ୍ତୁ। ତଥାପି ମଧ୍ୟ କ'ଣ କଲି ନା, ସେଥିପାଇଁ ଆଉ ଥରେ ଗୋଟେ ତା ପାଇଁ ନୂଆ ଭିଡ଼ିଓ ବନେଇ ଦେଇଛି। ପିଲାମାନେ, ଏଗୁଡ଼ା କି ବହୁତ ହି ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ବହୁତ ହି ଚାନ୍ସେସ୍ ଅଛି ପରୀକ୍ଷାରେ ଆସିବାର। ତ ସେଥିପାଇଁ କ'ଣ କର, ଆମର ଏଇ ଭିଡ଼ିଓଟିକୁ ଅନ୍ତିମ ଯାଇକିନି ସମସ୍ତେ ଦେଖ। ଆଉ ଯେଉଁମାନେ ପିଲାମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ସେମାନେ ଏବେ ହିଁ ଯାଇକି ଜଏନ୍ ହେଇଯାଆନ୍ତୁ। ଯେହେତୁ ଏବେ ଟେଲିଗ୍ରାମ ଗ୍ରୁପ୍ଟି ଆମର ନୂଆରେ ଖୋଲା ହେଇଛି, ସେଥିରେ ପିଲାମାନେ ଯେତେ କୌଣସି ଯାହା ବି ଅଛି ଏଜୁକେସନ୍ ରିଲେଟେଡ଼୍ ଟପିକ୍, ମାନେ ଯେକୌଣସି ନ୍ୟୁଜ୍ ହେଉ କି ମାନେ ତୁମର କୌଣସି ଅପଡ଼େଟ୍ ଆସିଲା ସ୍କଲାରସିପ୍କୁ ନେଇକରି, ସେ ସବୁ ଅପଡ଼େଟ୍ ତାଇନେ ପହଞ୍ଚା ଯାଇଥାଏ। ହେଲା ପିଲାମାନେ, ଯେକୌଣସି ପ୍ରକାର ପ୍ରଶ୍ନ ଉତ୍ତର ବି ସବୁକିଛି ପଠାଯାଇଥାଏ। ତ ଯାଇକି ସମସ୍ତେ ଜଏନ୍ ହେଇଯାଅ। ଆଉ ଯେକୌଣସି ପ୍ରକାର ପିଲାମାନେ ଡାଉଟ୍ ବି ରହିଲେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତାହା ପିଲାମାନେ ଫ୍ରି ଅଫ୍ କଷ୍ଟରେ ମୁଁ ତୁମମାନଙ୍କୁ ପୁରାପୁରି ଡାଉଟ୍ ସଲ୍ଭ କରିକିରି ଦେଇଦେବି। ଓକେ, ଚାଲ ପିଲାମାନେ, ତ ପ୍ରଶ୍ନ ଗୁଡ଼ିକୁ ଆରମ୍ଭ କରିନେବା। ଦେଖ ପିଲାମାନେ, କ'ଣ ହେଇଛି? କହିଛି, ଲକ୍ଷ୍ମୀକାନ୍ତ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କର ପିଲା ଯେଉଁ ଅସମ୍ପୂର୍ଣ୍ଣ ଉପନ୍ୟାସଟି ଥିଲା, ସେଇଟା ପିଲାମାନେ ଥିଲା, ତାଙ୍କ ନାଁ ହେଉଛି, ସେ ଯେଉଁ ଉପନ୍ୟାସ ନାଁ କଣା ମାମୁଁ। ଧ୍ୟାନ ରଖ ପିଲାମାନେ, କଣା ମାମୁଁ। ଓକେ, ତ ମୁଁ କହୁଛି ପିଲାମାନେ, ସମସ୍ତେ ଶୁଣ ହେଲା। ହଁ, ସେଇଟା ଧ୍ୟାନ ଦେଇକି ସମସ୍ତେ ନୋଟ୍ କରିଦିଅ ଖାତା ପେନ୍ ଧରିକିରି। କାନ୍ତ କବିଙ୍କ କୁଳଗୁରୁଙ୍କ ନାମ କ'ଣ ଥିଲା? କାନ୍ତ ଗୁରୁଙ୍କ ପିଲାମାନେ ହେଉଛି ବାବାଜୀ ରାମଦାସ। ଧ୍ୟାନ ରଖ, କ'ଣ ପିଲାମାନେ? ବାବାଜୀ ରାମଦାସ। ନେକ୍ସଟ ହେଉଛି ପିଲାମାନେ କ'ଣ, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ଥିଲା ପିଲାମାନେ ରାଧାମଣି ଦେବୀ। ଧ୍ୟାନ ରଖ ପିଲାମାନେ, ରାଧାମଣି ଦେବୀ। ଓକେ, ନେକ୍ସଟ ଘ ପ୍ରଶ୍ନ କହୁଛି, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ପିଲାମାନେ, ତାଳ ଓ ତମାଳ, ତାଳ ଓ ତମାଳ। ଧ୍ୟାନ ରଖ ପିଲାମାନେ। ନେକ୍ସଟ 1 ନମ୍ବର ପ୍ରଶ୍ନ କହୁଛି, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? କେଉଁମାନଙ୍କ ପିଲାମାନେ? ଯୋଗୀ ଋଷି। ଧ୍ୟାନ ରଖ ପିଲାମାନେ, ଯୋଗୀ ଋଷି, ଯୋଗୀ ଋଷିମାନଙ୍କ କୁଟୀର ଯୋଗୁଁ ସବୁ ପବିତ୍ର ହେଇଛି। ନେକ୍ସଟ ୟୁନିଟ୍ 2କୁ ଯିବା ପିଲାମାନେ। ୟୁନିଟ୍ 2ରେ କହିଛି, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ପିଲାମାନେ, ଭୀମଙ୍କ ହସ୍ତକୁ କିପରି ଆସିଥିଲା ନା ଅନ୍ତରୀକ୍ଷ ବା ଆକାଶ ମାର୍ଗରେ ଗତି କରି। ଧ୍ୟାନ ରଖ ପିଲାମାନେ, ଅନ୍ତରୀକ୍ଷ ବା ପିଲାମାନେ ଆକାଶ ମାର୍ଗ ଲେଖିଲେ ଠିକ୍ ହିଁ ହେବ। ନେକ୍ସଟ ପିଲାମାନେ, ଖ ନମ୍ବର ପ୍ରଶ୍ନ କହୁଛି, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣ? ପିଲାମାନେ ଧ୍ୟାନ ରଖ, 70 ଓ 70 ବା ପିଲାମାନେ ତୁମେମାନେ ୟାକୁ ଅଙ୍କରେ ବି ଅକ୍ଷରେ ବି ଲେଖିପାରିବ, କିଛି ବି ଭୁଲ ହେବ ନାହିଁ। ଯଦି ପିଲାମାନେ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗମାନଙ୍କୁ ପିଲାମାନେ ନିହାତି ଭାବରେ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ମଧ୍ୟ ଉପକୃତ ହେଇପାରିବ। ଆଉ ମୁଁ ବାରମ୍ବାର କହୁଛି ପିଲାମାନେ, ଯେକୌଣସି ପ୍ରକାର ଡାଉଟ୍କୁ ନେଇକି ତୁମମାନେ ରହିଲେ ସମସ୍ତେ କମେଣ୍ଟ କର। ଓକେ, ନେକ୍ସଟ, ସମୟ ସ୍ରୋତରେ ଲେଖକ କିପରି ଭାସି ଯାଇଛନ୍ତି? ପିଲାମାନେ ସମସ୍ତେ ଜାଣିଛନ୍ତି, ନିଃସହାୟ ଶୁଷ୍କ ତୃଣ ପରି। ଧ୍ୟାନ ରଖ ପିଲାମାନେ, ନିଃସହାୟ ଶୁଷ୍କ ତୃଣ ପରି। ଓକେ, ଲେଖିନେବ ପିଲାମାନେ ଡିଟେଲ୍ସରେ ସମସ୍ତେ। ମୁଁ ଯାହା କହୁଛି ସେଇଟା ଧ୍ୟାନ ଦେଇକି ଲେଖ, ଯାହାକି ମୁଁ ଲେଖୁଛି ସେଇଟା ନୁହଁ। ନେକ୍ସଟ ଘ ନମ୍ବର ହେଉଛି, ଗୋବିନ୍ଦ ଭାଇ ଲେଖକକୁ କୁଟୀରରେ ବସାଇ କି ପ୍ରକାର ବ୍ୟବହାର ଦେଖାଉଥିଲେ? କିପରି ପିଲାମାନେ? ମନବୋଧ ଚଉତିଶା। ହେଲା କ'ଣ ପିଲାମାନେ? ମନବୋଧ ଚଉତିଶା। ଲେଖିନେବ ପିଲାମାନେ ସମସ୍ତେ। ନେକ୍ସଟ 1 ନମ୍ବର ପ୍ରଶ୍ନ କହୁଛି, କେଉଁ ପର୍ବରେ ଦୋଳି ଖେଳର ପ୍ରଧାନ ଥାଏ? କେଉଁ ପର୍ବ ପିଲାମାନେ? ନା ରଜ ପର୍ବ। ଧ୍ୟାନ ରଖ ପିଲାମାନେ, ରଜ ପର୍ବ। ଓକେ, ନେକ୍ସଟ ହେଉଛି 3 ନମ୍ବର ୟୁନିଟ୍କି ଯିବା। କିଏ ଭୋ ଭୋ ହୋଇ ଭୁକି ଉଠିଲା? କିଏ ପିଲାମାନେ ଭୋ ଭୋ ହୋଇକିରି? ନା ମୋତି। ମୋତି ହେଉଛି ଗୋଟେ କୁକୁରର ନାମ ପିଲାମାନେ, ହେଲା, ସମସ୍ତେ ଜାଣିଥିବ। ନେକ୍ସଟ ଖ ନମ୍ବର ପ୍ରଶ୍ନ କହୁଛି, କିଣା ଯାଇଥିବା କାଠର ନାମ କ'ଣ ଥିଲା ପିଲାମାନେ? ଧ କାଠ, ଧ ଆଉ ଅ, ଧ ଆଉ ଅ। ନେକ୍ସଟ ପିଲାମାନେ, ଗ ନମ୍ବର ପ୍ରଶ୍ନ କହୁଛି, ଚାକର ପିଲାଟିର ନାଁ କ'ଣ ଥିଲା? ଚାକର ପିଲାଟିର ନାମ ପିଲା ଥିଲେ ଚୈତନ୍ୟ। ଧ୍ୟାନ ରଖ ପିଲାମାନେ, ଚୈତନ୍ୟ। ଓକେ ନା? ନେକ୍ସଟ ପ୍ରଶ୍ନ କ'ଣ କହୁଛି, କାଠ ଗଳ୍ପର ଗାଳ୍ପିକଙ୍କ ନାମ? କାଠ ଗଳ୍ପର ଗାଳ୍ପିକଙ୍କ ନାମ ହେଉଛି ପ୍ରଫେସର ବସନ୍ତ କୁମାର ଶତପଥୀ। ଧ୍ୟାନ ରଖ ପିଲାମାନେ, ପ୍ରଫେସର ବସନ୍ତ କୁମାର ଶତପଥୀ, ବସନ୍ତ କୁମାର ଶତପଥୀ। ଆଉ ପିଲାମାନେ ଜାଣିଛ ଆମର ଏ ଚ୍ୟାନେଲର ନାଁ ହେଲେ କ'ଣ? ସେଥିପାଇଁ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ 1 ନମ୍ବର ପ୍ରଶ୍ନ କହୁଛି, ବାକ୍ୟ କାହାକୁ କୁହାଯାଉଛି? ପିଲାମାନେ ଆମେ ଜାଣିଛନ୍ତି ବାକ୍ୟ ପିଲାମାନେ ଲେଖିନେ ମୁଁ କହୁଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥିଲେ ତାହାକୁ ବାକ୍ୟ କୁହାଯାଉଛି। ଆଉ ଥରେ ରିପିଟ୍ କରିଦେଉଛି ପିଲାମାନେ, ଏକ ବା ଏକାଧିକ।
ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କରୁଥିଲେ, ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ, ତାହାକୁ କ'ଣ କୁହାହେବ ପିଲାମାନେ? ବାକ୍ୟ କୁହାଯାଇଥାଏ। ନେକ୍ସଟ ପିଲାମାନେ, ଖଣ୍ଡବାକ୍ୟ କାହାକୁ କୁହାଯାଏ? ଖଣ୍ଡବାକ୍ୟ କାହାକୁ କୁହାଯାଏ ନା ପିଲାମାନେ, କୌଣସି ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଇଥାଏ। ଆଉ ଥରେ ରିପିଟ୍ କରୁଛି ପିଲାମାନେ, କୌଣସି ବାକ୍ୟର ହେଲା, କୌଣସି ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଉଛି। ସମାପିକା କ୍ରିୟା ସମସ୍ତେ ଜାଣିଛ ପିଲାମାନେ, ହେଲା। ନେକ୍ସଟ ହେଉଛି କ'ଣ? ଖ ନମ୍ବର, ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ ହେଉଛି ପିଲାମାନେ ବାକ୍ୟର ବୁଝା ପଡ଼ୁନଥିବା କିଛି ଅଂଶ। ଅର୍ଥାତ୍ ପିଲାମାନେ କ'ଣ କହିଲି? ବାକ୍ୟର କିଛି ବୁଝା ପଡ଼ୁଥିବା ପିଲାମାନେ, ପଡ଼ୁନଥିବା ନୁହଁ, ବୁଝା ପଡ଼ୁଥିବା କିଛି ଅଂଶକୁ ବାକ୍ୟାଂଶ କୁହାଯାଏ, ହେଲା ପିଲାମାନେ। ନେକ୍ସଟ ଗ ନମ୍ବର ପ୍ରଶ୍ନ ହେତୁ ରଖ ପିଲାମାନେ, ବୁଝା ପଡ଼ୁଥିବା, ହେଲା, ଏଠି ଟିକେ ସିଲି ମିଷ୍ଟେକ୍ ହେଇଗଲା, ବୁଝା ପଡ଼ୁଥିବା ତରବରରେ ବୁଝା ପଡ଼ୁଥିବା, ହେଲା। ନେକ୍ସଟ ଗ ନମ୍ବର, ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଉଛି ପିଲାମାନେ? ବିସ୍ମୟ ସୂଚକ ବାକ୍ୟ ଯଦି ବିସ୍ମୟ ଭାବକୁ ପ୍ରକାଶ କରେ, ବିସ୍ମୟ ଭାବ ହେଲେ ପିଲାମାନେ ହୋ ଏ ଗଡ୍, ଓ ଗଡ୍, ଓ ମାଇ ଗଡ୍, ହେ ଭଗବାନ ରକ୍ଷା କର, ରକ୍ଷା କର, ଏଇ ଟାଇପ୍ର ସବୁ ନେଇ ପିଲାମାନେ, ଏହା ହେଉଛି ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ ଘ ନମ୍ବର ପ୍ରଶ୍ନ କହିବା, ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିଥାଏ ପିଲାମାନେ? ନାହିଁ ସଂଯୁକ୍ତ ପଦ, ମୁଁ ଭାତ ଖାଇବି ନାହିଁ, ଖାଇବି ପିଲାମାନେ ନାହିଁ, ଖାଇବି ହେଉଛି ଭର୍ବ, ତ କ୍ରିୟା ପରେ ସମସ୍ତେ ବସିଥାଏ, କ୍ରିୟା ପରେ ବସେ, ଧ୍ୟାନ ରଖ ପିଲାମାନେ, କ୍ରିୟା ପରେ। 1 ନମ୍ବର, କହି ଜାଣିଲେ ଡେସ୍ ସୁନ୍ଦର। ପିଲାମାନେ ସମସ୍ତେ ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣେଇବ ପିଲାମାନେ। ଓକେ, ରହୁଛି, ଧନ୍ୟବାଦ ପିଲାମାନେ।